ଯାଉ ସେ ଆସିଗଲା ହିନ୍ଦୱାରର ଚେମିନି। ବାহ! ଇନଷ୍ଟଲେସନ୍ ପାଇଁ ଆସିଛନ୍ତି।
ପାଠ ପଢ଼ିକି ଆଉ ପଇସା ଦେଇକି
ତ ହିନ୍ଦୱାର କମ୍ପାନୀରୁ ଆସିଛନ୍ତି ଫିଟିଂ କରିବା ପାଇଁ। ତାଙ୍କ ଫିଟିଂ ହେବ, ଚାଲିଛି ବର୍ତ୍ତମାନ, ଦେଖିପାରୁଥିବେ। ତ ଯେହେତୁ ନୂଆ ଆସିଛି, ସେଥିପାଇଁ ସେ ଆସିଛନ୍ତି। ଆଉ ଇନଷ୍ଟଲେସନ୍ ଫ୍ରି 590, ଆଉ ଏକ୍ସଟ୍ରା କ'ଣ ନେବେ ତାଙ୍କର 100 200 ନେବେ, ପ୍ଲାଏ ଫ୍ଲାଏ କ'ଣ ଆଣିଛନ୍ତି ସେଥିପାଇଁ। ଆଉ ଯାହା ଗୋଟେ ଘରକୁ ଭଲ ଜିନିଷ ଗୋଟେ ଆସିଛି ଦୁର୍ଗା ପୂଜାରେ। ଯଦି ଆପଣ ଆଣିବାକୁ ଚାହୁଁଛନ୍ତି, ତ ଫ୍ଲିପକାର୍ଟରେ ବର୍ତ୍ତମାନ ବି ଅଫର୍ ଅଛି। 1000 200 କମ୍, ମାନେ ବେଶୀ ହେଇଛି, କିନ୍ତୁ ଅଫର୍ ବର୍ତ୍ତମାନ ଅଛି। ଦେଖନ୍ତୁ, ଏଇଟା ଅଛି ତାର ଚେମିନି। ଚେମିନିଟା ଖୋଲନ୍ତୁ, ଦେଖିବା ଆଉ।
ନା ନା, ପିଟ ମାରିଛନ୍ତି।
ନା, ଫଟୋଟା ରଖିକି ତ।
ଚିମିନି ଖୋଲା ଗଲା।
କାର୍ଟୁନଟା ଧର।
ସେଇ ଜିନିଷଟା ବି କାଢ଼ନ୍ତୁ, କଭରଟା ବନ୍ଦ କରିଦିଅନ୍ତୁ। ଆପଣ ଏଇ ପାଇପ୍ ଲଗେଇବେ ନା ଆଲୁମିନିୟମ ପାଇପ୍ ଲଗେଇବେ?
ସାପ। ତାପରେ ଗଳା ହେଲା, ଗଳା ହେଲା ଆଉ।
ତୁଷାର ଲାଗିଛି ଯାହା ଚିନି ଲଗେଇ ତ ଭାତ ଖାଇଦେବେ ଗଲା। ପୁଣି 2 ଗୁଡ଼ିଆ ନା 4 ଗୁଡ଼ିଆଟା ଖାଇଦେବେ। ଦେଖିକି ଚାରି ଛଅ ଗୁଡ଼ିଆ ସେଠି।
ପ୍ୟାଣ୍ଟ ସାର୍ଟଟାକୁ ପିନ୍ଧା ହେଇଗଲା।
ଫାଟିଗଲା କି ଟିକେ ହେଇଠି?
ଟେପ୍ ମରା ଯିବା।
ତଳୁ ତଳୁ।
ଏଟା ଖାଲି ଉଳା ହବ, ବୁଝିଲ? ଯେମିତି ଟିଭି ଏମିତି ଭାଙ୍ଗିବ, ସେମିତି ହେବ। ଦେଖାବ, ତମେ କଲର୍ ମାରିଦେବ ପ୍ଲାଏର।
ଦି ଗୋଟେ ଦେଇଛି ତ।
ପ୍ଲାଏର କଲର୍ ମାରିଦେବି, ତମେ କାଇଁ ଦଉଛ? ଏଇ କେଇଠି କଳା ଗୋଟେ। ବାସ୍। ହଁ ଭାଇ, ମଟର। ହଁ।
ଆଉ ଗୋଟେ ଛୁଟି ଆସିଯାଇଛି।
ହଁ, ମଟର ଲାଗିଛି, ମଟର ଲାଗିଛି।
କାମ କରି ବହୁତ।
ନଏଜ୍ ଟିକେ ହବ।
ବହୁତ ସ୍ପିଡ୍ ଅଛି।
ଗୋଳା ଗୋଳା ଗୋଳା। ଆକ୍ଚୁଆଲି ଆମର ତ ସେ HDFC bank ପାଖରେ ତ ଇଏଟା, କିନ୍ତୁ ବ୍ୟାଙ୍କ ପାଖରେ କେହି ନଥିବେ ଏବେ। ହଁ, ଅଫିସ୍ ବନ୍ଦ ହେଇଯାଇଥିବ।
ଚିମନି ଅନ୍ ହେଇଗଲା। ଏଇଟା ହେଲା ଲାଇଟ୍, ଏଇଟା ହେଲା ସ୍ଲୋ।
ସ୍ଲୋ।
ଏଇଟା ମିଡ଼ିୟମ୍। ମିଡ଼ିୟମ୍ ବେଳେ ଏଇଟା ବ୍ଲିଙ୍କ ହେବ। ଆଉ ଥରେ ମାରିଦେବେ, ଏଇଟା ହେଲା ଫାଷ୍ଟ। ଯେଟା କନଷ୍ଟାଣ୍ଟ ହେଇକି ରହିବ, ଏଇଟା ଫାଷ୍ଟ। ସେମିତି ବନ୍ଦ କରିବା ଯେତେବେଳେ, ଏଟାକୁ ଥରେ ଦବେଇବେ, ସେ 3 ମିନିଟ୍ ଟାଇମ୍ ନେବ ବନ୍ଦ ହେବା ପାଇଁ। ଆପଣ କୁଆଡ଼େ ପଳେଇ ଯାଉଛନ୍ତି, ସେ ଅଟୋମେଟିକ୍ 3 ମିନିଟ୍ ପରେ ବନ୍ଦ ହେଇଯିବ। ସାଙ୍ଗେ ସାଙ୍ଗେ ଯଦି ବନ୍ଦ କରିବା ପାଇଁ ଚାହୁଁଛନ୍ତି, ଆଉ ଥରେ ଦବେଇଦେବେ, ବନ୍ଦ ହେଇଗଲା ତୁରନ୍ତ। ସେମିତି ମୋସନ୍ ସେନ୍ସର୍ ଅଛି। ବାଁ ପଟରୁ ରାଇଟ୍ ଆଡ଼କୁ ସ୍ୱାଇପ୍ କରିବେ, ଚିମନି ଅନ୍ ହେଇଯିବ, ସ୍ଲୋ ଚାଲିବ, ଲାଇଟ୍ ବି ଅଟୋମେଟିକ୍ ଜଳିବ। ଆଉ ଥରେ ମାରିବେ, ମିଡ଼ିୟମ୍। ଆଉ ଥରେ ସ୍ୱାଇପ୍ କରିବେ, ଫାଷ୍ଟ। ବନ୍ଦ କଲାବେଳେ ବି ସେମିତି ଲେଫ୍ଟରୁ ରାଇଟ୍ରୁ ଲେଫ୍ଟ ଆଡ଼କୁ ସ୍ୱାଇପ୍ କରିବେ, 3 ମିନିଟ୍ ଟାଇମ୍ ନେବ। ଯଦି ସାଙ୍ଗେ ସାଙ୍ଗେ କରିବା ପାଇଁ ଯାଉଛନ୍ତି, ମାରିବେ, ବନ୍ଦ।
ବନ୍ଦ ହେଲା।
ଆଉ ସପ୍ତାହେ କି 10 ଦିନ କି 15 ଦିନ ଥରେ ଅଟୋ କ୍ଲିନ୍ ମାରିବେ।
ସେଇଟା ଚିପିକି ରଖ।
ଏଇଟା ଖାଲି 2ରୁ 3 ସେକେଣ୍ଡ ପ୍ରେସ୍ କରି ରଖିବେ, ସେ ବ୍ଲିଙ୍କ କରି ଆରମ୍ଭ ହେବ। ସେ 10 ମିନିଟ୍ 12 ମିନିଟ୍ ଅଟୋମେଟିକ୍ ବ୍ଲିଙ୍କ ହେଇକି ମେସିନ୍କୁ ଅଟୋମେଟିକ୍ ଷ୍ଟାର୍ଟ କରିବ। ଫ୍ୟାନ୍ ଅଟୋ ମଟର ଅଟୋମେଟିକ୍ ଚାଲିବ, ଅଟୋମେଟିକ୍ ବନ୍ଦ ହେଇଯିବ।
ସେଟା ହେଲା ଅଟୋ କ୍ଲିନ୍।
Auto clean.
ହଁ, ତାପରେ କଣ୍ଟେନରଟାକୁ କାଢ଼ିକି ତେଲ ସହିତ ଆସିଯାଇଥିବ।
କାଢ଼ିଦେବି।
ଫୋପାଡ଼ି ଦେଲେ। ହଁ, ଦୁଇ ପଟ ଧରିବେ, ଏଟା ଟିକେ ଟାଣିବେ, ଏଟା ଟିକେ ଟାଣିବେ।
ଆଗକୁ ଟାଣିବା।
ଆଗକୁ, ଆପଣଙ୍କ ଆଡ଼କୁ ଟାଣିବେ, ବୁଝିଲେ କି? ବାହାରି ଆସିଲା।
ହେଲା।
ଲଗେଇବେ ସେମିତି, ଆଗେ ଗୋଟେ ପଟ ଲଗେଇଲେ, ତାପରେ ଗୋଟେ ପଟ ଲଗେଇଲେ, ପୁସ୍ କରିଦେବେ, ଚଲିଗଲା। ବୁଝିଗଲେ କି?
ଚାଲିଲା। ଗଲା। ଏଟା ମାନେ ସ୍ଲୋ।
ଏଇଟା ସ୍ଲୋ ଚାଲିଲା।
ଆଉ ମାନେ ପାଖେଇ ନା ସ୍ପିଡ୍।
ମିଡ଼ିୟମ୍ ହେଲା।
ମିଡ଼ିୟମ୍।
ମିଡ଼ିୟମ୍।
ଆଉ ଥରେ ମାରନ୍ତୁ, ଏଟା ଫାଷ୍ଟ।
ଏଇଟା ଫାଷ୍ଟ ଚାଲିଲା।
ବନ୍ଦ କର, କେଟା ବନ୍ଦ କର। ଥରେ ମାରିଲ, ଆଉ ଥରେ ମାରିଲ, ବନ୍ଦ।
ଏଟା ଓଡ଼ିଆରେ କହିବା, ସ୍ଲୋ, ମିଡ଼ିୟମ୍, ଫାଷ୍ଟ କହିବା, ଧୀରେ।
ଏକ ନମ୍ବର, ଦୁଇ ନମ୍ବର, ତିନି ନମ୍ବର, ତିନିଟା ସେକ୍ସନ୍ ଅଛି। ଏକ ନମ୍ବର, ଦୁଇ ନମ୍ବର, ତିନି ନମ୍ବରଟା।
ଶିଖେଇଲ?
ଏକ ନମ୍ବର, ଦୁଇ ନମ୍ବର ଯଦି ଭାତ ମାତ ରୁଟି ମୁଟି ଏକା ଯଦି କରୁଛନ୍ତି, ଏକ ନମ୍ବର, ଦୁଇ ନମ୍ବର ଚଲେଇବେ।
ଫାଷ୍ଟଟା ଯୋଉଟା।
ଏକ ନମ୍ବର, ଏକ ନମ୍ବର ଆଉ ଦୁଇ ନମ୍ବର।
ଏ ଯୋଉଟା।
ତାର ସବ୍ ସମୟ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ପାଞ୍ଚଟା ସେକ୍ସନ୍ ସବୁର ଅଲଗା ଅଲଗା ତାର ଇଏ। ଏଇଟା ହେଲା ଅନ୍ ହେବ। ଏଇଟା ହେଲା ଅଟୋ କ୍ଲିନ୍ଟା, ଏଇଟା ସପ୍ତାହକୁ 15 ଦିନ ଥରେ ମରାଯିବ। ଏଇଟା ହେଲା ଏକ ନମ୍ବର ଆପଣଙ୍କର। ଏଇଟା ହେଲା ଦୁଇ ନମ୍ବର। ଦୁଇ ନମ୍ବର ଯେତେବେଳେ ଚାଲିବ, ଏଇଟା ବ୍ଲିପିଂ ହେଉଥିବ ଏଇଠି। ଆଉ ଥରେ ଟିପି ଦେବେ, ଏଇଟା ତିନି ନମ୍ବର ଚାଲିବ। ଏଇଟା ହେଲା ଲାଇଟ୍ ସୁଇଚ୍। ଲାଇଟ୍ ଯଦି ଦରକାର ଦେବେ, ନହେଲେ ନାହିଁ। ହେଲା, ଏକ ନମ୍ବର, ଦୁଇ ନମ୍ବର, ତିନି ନମ୍ବର, ଏ ଦୁଇଟାର ଆପଣଙ୍କର କାମ। ଏକ ନମ୍ବର ଆଉ ଦୁଇ ନମ୍ବର ଯଦି ଭାତ ମାତ କି ରୁଟି ମୁଟି କି ଭଜା ଭଜା ଯଦି କରୁଛନ୍ତି, ଏକ ନମ୍ବର, ଦୁଇ ନମ୍ବର ଚଲେଇବେ। ତିନି ନମ୍ବର ଏଇଟା ଅଛି, କନଷ୍ଟାଣ୍ଟ ଏଇଟା ରହୁଛି, ଏଇଟା ସ୍ପିଡ଼ ଏଇଟା ଫୁଲ୍ ହେଉଛି। ତିନି ନମ୍ବର ହେଲା ଆପଣ ଯଦି ଚିକେନ୍ ଏକା କରୁଛନ୍ତି କି ମାଛ ମାଛ ଅଧିକା ଅଏଲ୍ କି ଛଣା ଛଣି ଏକା କରୁଛନ୍ତି, ତାହେଲେ ତିନି ନମ୍ବର ଚଲେଇବେ। ଏଇଟାକୁ ଟିପିବେ ଯେତେବେଳେ 3 ମିନିଟ୍ ଟାଇମିଂ ଏଇଟା ପଡ଼ୁଛି। ଆପଣ ଯଦି ପଳେଇକି ଯଦି ଯିବେ, ସେ 3 ମିନିଟ୍ ପରେ ଅଟୋମେଟିକ୍ ତାର ବନ୍ଦ ହେଇଯିବ। ଏଟାକୁ ଆଉ ଥରେ ଟିପି ଦେଲେ ସେ ବନ୍ଦ ତାର ହେଇଯିବ। ଏଇଟା ହେଲା ମ୍ୟାନୁଆଲିରେ ଗଲା। ସେନ୍ସର ରାଇଟ୍ରୁ ଲେଫ୍ଟକୁ ଏପଟକୁ କରିବେ, ଏଇଟା ଅଟୋମେଟିକ୍ ତାର ଚାଲିବ। ଲାଇଟ୍ଟା ତାର ଅଟୋମେଟିକ୍ ଜଳିକି ତାର ଆସିବ। କିଛି ତାର ଚଳାଇବା ପାଇଁ ଅଟୋମେଟିକ୍ ମାନେ ତାର ସେନ୍ସର ଚଲେଇବା ମାନେ ସେ ଅଟୋମେଟିକ୍ ହେଇକି ଆସିବ। ଯଦି ଆପଣଙ୍କର ଦରକାର ଯଦି ନାହିଁ ବି ସେନ୍ସର, ଲାଇଟ୍ଟା ଦରକାର ନାହିଁ, ଆପଣ ବନ୍ଦ ବି ତାକୁ କରିଦେବେ। ଏଇଟା ହେଲା ଏକ ନମ୍ବର। ଆଉ ଥରେ ପୁଣି ବୁଲେଇବେ ଦୁଇ ନମ୍ବର। ଦୁଇ ନମ୍ବର ଦେଖନ୍ତୁ, ଦବ ଦବ ଲାଇଟ୍ଟା ଆଉ ଥରେ ପୁଣି କରିଦେବେ ତିନି ନମ୍ବର।
ବ୍ଲିଙ୍କ କରୁଛି।
ସେମ୍ ସେକ୍ସନ୍ ଏପଟେ ଏମିତି ଯେମିତି ହବ, ସେନ୍ସର ମ୍ୟାନୁଆଲ ଦୁଇଟା ଏମିତି ସେମ୍।
ଦବ ଦବ ହଉଛି, ଏଇଟା କିଛି ପ୍ରୋବ୍ଲେମ୍ ନାହିଁ।
ଏଇଟା ହେଲା ଦୁଇ ନମ୍ବର।
ଦୁଇ ନମ୍ବର, ଦୁଇ ନମ୍ବର ସିଗ୍ନାଲ ଏଟା।
ଦୁଇ ନମ୍ବର ଆଉ ତିନି ନମ୍ବର, ସେଇଟା ଦୁଇଟା ଅଛି ନା ଦୁଇଟା। ଏଇଟା ହେଲା ଏକ ନମ୍ବର, ଏଇଟା ଦୁଇ ନମ୍ବର, ତିନି ନମ୍ବର। ସମସ୍ତଙ୍କର ଅଲଗା ଅଲଗା ଇଏ ଅଛି। ଆଉ କିଛି ଡାଉଟ୍ ଅଛି କି? ଆଉ ଯେତେବେଳେ ଏଟାକୁ ଖୋଲିବେ ଆରାମସେ।